ଥରେଟିଏ ଚିନ୍ତା କରିବ ଯେ ମାର ପୁଅ ମୁଁ, ମା କ୍ଷୀର ଖାଇ ମୋ ପୁଅ ବଡ଼ ବଳୁଆ ହବ, ଶେଷ ବେଳେ ମତେ କାନ୍ଦେଇ ଏକା ମଶାଣି ନବ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଲାଙ୍ଗୁଡ଼ରେ ମୋର ଲଙ୍କା ପଡ଼ିଥିଲି, ଲାଙ୍ଗୁଡ଼ରେ ମୋର ଲଙ୍କା ପଡ଼ିଥିଲି, ବାହୁବଳ ଅଛି ବାକିରେ। ଯେଉଁ ବ୍ୟକ୍ତି ବିଶେଷ ମାନେ ଦାନ୍ତ ଆଉ ଜିଭକୁ ବିଶ୍ୱାସ କରି, ସ୍ୱାଦକୁ ବିଶ୍ୱାସ କରି ଜୀବ ହତ୍ୟାର ମାଂସ ଖାଉଛନ୍ତି, ସେମାନଙ୍କୁ ଆଜ୍ଞା କେତେବେଳେ ବି ଦେଖିବେ ତାଙ୍କୁ ମାଡ଼ି ଆସିବ ଯମର ଭେଟ ହେଇଯିବ। ମାଉଁସ ଖାଇକି ଯିଏ ବଳୁଆ ଭାବୁନାହାନ୍ତି ଆଜ୍ଞା, ବଳୁଆ ନୁହନ୍ତି ଆଜ୍ଞା। ଆପଣଙ୍କୁ ଯିଏ କହୁନାହାନ୍ତି ଆମେ ଏତେ ଅଛୁ ତାଡ଼ି ପକେଇବୁ, ପଞ୍ଚୁ ପାଣ୍ଡବ 5 ଥିଲେ, କୌରବ କେତେ ଥିଲେ ଆଜ୍ଞା? ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଅଲେଖ, ହର ହର ମହାଦେବ। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ, ସେଥିପାଇଁ ମୋର ଶରଣ ସଭାବୃନ୍ଦ ଏବଂ ଏଠାରେ ଉପସ୍ଥିତ ଜ୍ଞାନୀ ଗୁଣୀ ପଣ୍ଡିତ ସଜନ, ଜଗନ୍ନାଥ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦର ପ୍ରସାଦ ସ୍ୱରୂପ ଜନତା ଜନାର୍ଦ୍ଦନ, ଆଜି ଆମେ ଯେଉଁ କାର୍ଯ୍ୟ ପାଇଁ ଏଠି ଉପସ୍ଥିତ ହୋଇଛେ, ସେଟା କିଛି ଆମର ଏତେ ମାନେ ନ କରିବା କଥା ବୋଲି ନାହିଁ, ଏଇଟା ହେଉଛି ଆମର ମୌଳିକ କାର୍ଯ୍ୟ। ଆପଣ ଏତିକି ଆମେ ଖାଲି ମନେ ରଖିବା ଯେ ମୁଁ ଯେଉଁ ଜନ୍ମ ହେଇଥିଲି, ଯେଉଁ 15 ବର୍ଷ ମୋତେ ଯେଉଁ ମାତା ଗର୍ଭରେ ରଖିଥିଲା ଏବଂ ମାତା କାହାର ସାହାଯ୍ୟରେ ଆଜି ମୋତେ ଜଗତ ଜିତା କରିକି ବିଭୁମଣ୍ଡଳରେ ଠିଆ କରିଛି, ଯଦି ସେତିକି ଚିନ୍ତା କରିବେ, ଆମେ କୌଣସି ସରକାର କିମ୍ବା କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ଯାଇକି ଭିକ୍ଷା ମାଗିପାରିବାନି ଯେ ଆମ ମାଆକୁ ରକ୍ଷା କରନ୍ତୁ। ଆଜ୍ଞା, ଆମେ ସମସ୍ତେ ଜଣେ ଜଣେ ପୁତ୍ର, ମାର ରକ୍ଷା କରିବା ପାଇଁ ଭିକ୍ଷା କ'ଣ ମାଗିବା? ମା ପରା ଆମକୁ ଅଣାକାର ଧାମ ଦେଇ ଏ ପୃଥିବୀ ପୃଷ୍ଠରେ ଜଗତ ଜିତା କରିଛି। ତେଣୁ ଯେଉଁ ପୁତ୍ର ମାତା ଗୋମାତା ଆଉ ବସୁମତୀ ମାତାଙ୍କୁ ମନେ ରଖିପାରୁନି, ତାକୁ ଆଜ୍ଞା ବୁଝେଇଲେ ସେ କିଛି ବୁଝିବନି। ଆମେ ଯେତିକି ଜଣ ବୁଝିଛେ, ଯଦି ସେତିକି ଜଣ ଏକାଠି ହବା, ବାସୁଦେବ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ଆମର ସହାୟତା କରିବେ। ଖାଲି ଏତିକି ପ୍ରାର୍ଥନା କରିବି, ହେ ବଳିଆର ଭୁଜ କାଳିଆ ଶାନ୍ତ ଭୂତଳ ରସାତାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସୂର୍ଯ୍ୟ ଚନ୍ଦ୍ର ଗଗନ ପବନ ଦଶ ଦିଗ ପାଳ, ନର ନାଗ ଗନ୍ଧର୍ବ ଯକ୍ଷ କିନ୍ନର 36 କୋଟି ଜୀବ, 56 କୋଟି ଜୀବ ଜନ୍ତୁ, 33 କୋଟି ଦେବାଦେବୀ କି ପ୍ରଭୁ ତୁମେ ପରା ପାଳନ କରୁଛ, ଖାଲି ଏତିକି ପରିବର୍ତ୍ତନ କରିଦିଅ ପ୍ରଭୁ। ଆମେମାନେ ସମସ୍ତେ ଏକତ୍ରିତ ହୋଇ ଯେପରି ଭାବରେ ଆଜି ସବୁ ପୁତ୍ରମାନେ ଏକତ୍ରିତ ହୋଇଛୁ, ସେହିପରି ଏ ବିଭୁମଣ୍ଡଳ ଅବନୀ ବାରାର ଯଦି ସବୁ ପୁତ୍ର ଏକାଠି ହେବେ, ତେବେ ମାତା ଗୋମାତା ବସୁମତୀ ମାତାଙ୍କର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଏତିକି ହେଉଛି ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା। ଆଉ ଏତିକି ପ୍ରାର୍ଥନା ଯେ ଥରେଟିଏ ଚିନ୍ତା କରିବ ଯେ ମାର ପୁଅ ମୁଁ, ମା କ୍ଷୀର ଖାଇ ମୋ ପୁଅ ବଡ଼ ବଳୁଆ ହବ, ଶେଷ ବେଳେ ମତେ କାନ୍ଦେଇ ଏକା ମଶାଣି ନବ। ଆଉ ଯଦି ମା କ୍ଷୀର ଗୋମାତା କ୍ଷୀର ଖାଇକି ଆଜି ପୁଅ ବଡ଼ ହେଇଛି, ମା ଆଉ ଗୋମାତା ଯେତେବେଳେ ନିଜ ଇଚ୍ଛା ମୃତ୍ୟୁ ହବ ତାକୁ ମଶାଣି ନବ, ତା ପୂର୍ବରୁ ମାରିବା କଥା ନୁହେଁ ଆଜ୍ଞା। ତେଣୁ ଆମେ କେବଳ ଅନୁରୋଧ କରିପାରିବା, ତାଠୁ ଅଧିକା କିଛି କରିପାରିବା ନାହିଁ। କିନ୍ତୁ ମୁଁ ଜଣେ ପୁତ୍ର ସନାତନୀ ହିସାବରେ ଏତିକି କହିବି ଗୀତ ମାଧ୍ୟମରେ।
ଜୟ ଜୟ ଶ୍ରୀରାମ।
ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଲାଙ୍ଗୁଡ଼ରେ ମୋର ଲଙ୍କା ପଡ଼ିଥିଲି, ଲାଙ୍ଗୁଡ଼ରେ ମୋର ଲଙ୍କା ପଡ଼ିଥିଲି, ବାହୁବଳ ଅଛି ବାକିରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ମାତା ଓ ଗୋମାତା ବସୁମତୀ ମାତା ଅଟଇ ମୋ ପ୍ରାଣ ଘଟରେ। ମାତା ଓ।
ଗୋମାତା ବସୁମତୀ ମାତା ଅଟଇ ମୋ ପ୍ରାଣ ଘଟରେ, ସେ ବାଟରେ ଯିଏ ପ୍ରତିରୋଧ କଲା, ସେ ବାଟରେ ଯିଏ ପ୍ରତିରୋଧ କଲା, କାଟିଦେବି ମୁଣ୍ଡ ହେବ ତାର କାଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ସାଧୁ ସନ୍ଥ ହୋଇ ହାତ ଗୋଡ଼ ଯୋଡ଼ି ପଢୁଛି ଧରମ ପାଠରେ। ସାଧୁ ସନ୍ଥ ହୋଇ, ସାଧୁ ସନ୍ଥ ହୋଇ ହାତ ଗୋଡ଼ ଯୋଡ଼ି ପଢୁଛି ଧରମ ପାଠରେ। ନ ମାନିଲେ, ନ ମାନିଲେ ଭଲେ ମରିବୁ ତୁ ସଲେ, ନ ମାନିଲେ ଭଲେ ମରିବୁ ତୁ ସଲେ, ହେବ ତୋର ଯମ ଭେଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ତେଣୁ ଆମେ ସମସ୍ତେ ମିଳିମିଶି ଏକତ୍ରିତ ହବା, ମା ମାତୃଭୂମି ଆଉ ବସୁମତୀକୁ ରକ୍ଷା କରିବା।
ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି, ତାପରେ ମଣିଷ କେମିତି ତାଙ୍କୁ ହତ୍ୟା କରୁଛନ୍ତି?
କୁକର୍ମୀ କୁସଙ୍ଗୀ କୁବୋଧି କୁଦାଚ କୁଳାଚାରଲିନ କଦାଚାରଲିନ କୁଦୃଷ୍ଟି କୃବାକ୍ୟ ପ୍ରବୋଧଂ ସଦାୟଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେ କ ଭବାନୀ। ଆଜ୍ଞା, ମଣିଷର ଦାନ୍ତ ମା ଜନ୍ମ କଲା ପରେ ଆସିଲା। ଯିଏ ଅଧା ବୟସିଆ ଦାନ୍ତକୁ ବିଶ୍ୱାସ କଲା, ସେ ମାକୁ କ'ଣ ବିଶ୍ୱାସ କରିବ? ଇଏ ମା ଜନ୍ମ କଲା ପରେ ପରା ଦାନ୍ତ ଦେଇନଥିଲା। ଏ ଅଧା ବୟସିଆ ଦାନ୍ତ ଧୀରେ ଧୀରେ ଆସିବ ଆଉ ଧୀରେ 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 ପଳେଇବ ଆଜ୍ଞା 60 ପରେ ପରେ। ଯେଉଁ ବ୍ୟକ୍ତି ବିଶେଷ ମାନେ ଦାନ୍ତ ଆଉ ଜିଭକୁ ବିଶ୍ୱାସ କରି, ସ୍ୱାଦକୁ ବିଶ୍ୱାସ କରି ଜୀବ ହତ୍ୟାର ମାଂସ ଖାଉଛନ୍ତି, ସେମାନଙ୍କୁ ଆଜ୍ଞା କେତେବେଳେ ବି ଦେଖିବେ ତାଙ୍କୁ ମାଡ଼ି ଆସିବ ଯମର ଭେଟ ହେଇଯିବ। ମାତୃଗର୍ଭେ ସର୍ବ ଅଙ୍ଗକୁ ଗଢ଼ି କରିଲ ଜାତ, ନ ଗଢ଼ିଲ କାହିଁ ପ୍ରଭୁ ଏ ମଣିଷର ଟି ଦାନ୍ତ। ସେଇ ଦାନ୍ତ ଖାଏ ଘୋଡ଼ାଇ ଏବେ ଏବେ ମାଉଁସ ହାଡ଼ ମାଉଁସ ଅନ୍ତ ହନ୍ତ ସନ୍ତ ହୁଏ ଜଗତ, ଏଇ ପ୍ରାଣୀ ଜଗତ। ଜୀବ ମାଂସ ଜୀବ ମାରି ମାଂସ ଖାଇ ମନେ କରି ଗରବ, ଅପାତ୍ରରେ ଦାନ ଦେଲ ହେ ଆହେ ଲକ୍ଷ୍ମୀ ବଲ୍ଲଭ। ତେଣୁ ଏ ଯୋଉ ହାଡ଼ ଆଉ ମାଉଁସ ଖାଇକି ଯିଏ ବଳୁଆ ଭାବୁନାହାନ୍ତି ଆଜ୍ଞା, ବଳୁଆ ନୁହନ୍ତି ଆଜ୍ଞା। ଆପଣଙ୍କୁ ଯିଏ କହୁନାହାନ୍ତି ଆମେ ଏତେ ଅଛୁ ତାଡ଼ି ପକେଇବୁ, ପଞ୍ଚୁ ପାଣ୍ଡବ 5 ଥିଲେ, କୌରବ କେତେ ଥିଲା ଆଜ୍ଞା? କାହାର ଜୟ ହେଲା କହିଲେ? ଆପଣ 700 ଟଙ୍କାର ହାଡ଼ ମାଉଁସ ଖାଇକି ଖାଆନ୍ତୁ, ମୁଁ ଭାତ ଡାଲମା ଖାଇକି ଯିବା। ସକାଳ ହଳଦିଆ 2 ଜଣ ଯାକ ଅଜ୍ଞାନା ଘରକୁ ନେଇ ଆସିବେ, ନେଇ ଆସିବେ। ତେଣୁ ଏତିକି ଆମର ଯେ ମାତା ଗୋମାତା, ମାତା କିଏ କହିଲେ ଆଜ୍ଞା? ମାତା ଗୋମାତା କିଏ ଜାଣିଛନ୍ତି? ମୁଁ ସାଧୁ ହେବା ପାଇଁ ଚେଷ୍ଟା କରୁଛି। ସାଧୁମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ସନ୍ଥ ତୁଳସୀ ଦାସ, ସନ୍ଥ ଭୀମ ଭୋଇ। ସନ୍ଥମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମାତା। ତେଣୁ ଏ ସଂସାରରେ ଶ୍ରେଷ୍ଠ ହେଉଛନ୍ତି ମାତା ଆଉ ବାପା। ମାତା ବାପାକୁ ମୁଣ୍ଡିଆ ମାରେ ବୋଲି ବିଶ୍ୱାସରେ ଆମେ ବାପାକୁ ଶ୍ରେଷ୍ଠ ଦାନ ଦେଇଛେ। କାହିଁକି? ପତିତ ପାବନ ନେତ୍ରରେ ପ୍ରଥମେ ବିନ୍ଦୁ, ତା ତଳେ ଚନ୍ଦ୍ର। ବିନ୍ଦୁ ହେଉଛି ପିତୃଦେବ, ଚନ୍ଦ୍ର ହେଉଛି ମାତୃଦେବ। ଯେଉଁ ବାନା ଉଡ଼ୁଛି ସେ ହେଉଛି ଆଚାର୍ଯ୍ୟ ଗୁରୁଦେବ ଭବ। ଯେଉଁ ନାମ ବ୍ରହ୍ମ ସ୍ୱରୂପରେ ଝଣ୍ଡା ଲାଗିଛି ସେ ହେଉଛି ନାମ ବ୍ରହ୍ମଦେବ ଆଉ ବ୍ରାହ୍ମଣ ଦେବ ଭବ। ସମସ୍ତେ ଏତିକି ଅନୁରୋଧ କରିବି, ପିତାମାତାଙ୍କର ଯତ୍ନ ନିଅନ୍ତୁ, ଗୋମାତାଙ୍କର ଯତ୍ନ ନିଅନ୍ତୁ, ବସୁମତୀର ଧ୍ୟାନ ନିଅନ୍ତୁ ଏବଂ ପିତାମାତାଙ୍କୁ ସେବା କରନ୍ତୁ ଏବଂ ସାଧୁ ସନ୍ଥ ସନ୍ନ୍ୟାସୀ ବ୍ରାହ୍ମଣ ସମାଜକୁ ଉଚ୍ଚ ଆସନ ଦିଅନ୍ତୁ ଆଉ ସବୁବେଳ ପାଇଁ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ। ଜୟ ଶ୍ରୀରାମ, ଜୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।